ଜୟ ଜଗନ୍ନାଥ ବନ୍ଧୁମାନେ, ଖଣ୍ଡଗିରି କୁମ୍ଭମେଳା 2026 ଯେ ଆରମ୍ଭ ହୋଇସାରିଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ କେମିତି କ'ଣ ପ୍ରସେସନ୍ ଥିଲା ଭଗବାନଙ୍କର, ଆଉ ବାଜା ବାଣ ବାଦ୍ୟରେ ପୁରା କମ୍ପି ଉଠିଲା ଖଣ୍ଡଗିରି ମେଳା। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ଏ ଭିଡ଼ିଓଟିକୁ ଆପଣ ଦେଖିବେ। ତାହେଲେ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଜଣାଇବେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ। ତ ଜୟ ଜଗନ୍ନାଥ ବନ୍ଧୁମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଉଦୟଗିରି ଗୁମ୍ଫାର ଟୋଟାଲ୍ ଯେଉଁ ଡେକୋରେସନ୍ ହେଇଛି ଏଥର, ଲାଇଟ୍ ଡେକୋରେସନ୍, ସେଇଟା ଆପଣଙ୍କୁ ଦେଖାଉଛି। ପାହାଡ଼ ଉପରେ ଠିଆ ହେଇଛି, ଆଉ ବାକି ଖଣ୍ଡଗିରିର ଦୃଶ୍ୟ ବି ଆପଣମାନେ ଦେଖିପାରିବେ ଉଦୟରୁ ଠିଆ ହେଇକି। ତ ଆଜିଠାରୁ ମେଳା ଷ୍ଟାର୍ଟ ହେଉଛି, ଖଣ୍ଡଗିରି ମେଳା ସମାରୋହ 2026, ଯେ କି ଆପଣମାନଙ୍କୁ ତାରିଖ ଯେଉଁକି ଜାନୁଆରୀ 25ରୁ ଆରମ୍ଭ ହୋଇ ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଆସନ୍ତୁ ସପରିବାର ସହିତ ଆଉ ବୁଲିବାର ମଜା ନିଅନ୍ତୁ। ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। ଆ ଦେହରେ ସମସ୍ତ ତଥ୍ୟ ରହିଛି। ତାହେଲେ ଆସନ୍ତୁ, ଡେରି ନ କରି ଯିବା। ତ ବର୍ତ୍ତମାନ ଝଲସୁଛି ଖଣ୍ଡଗିରି ମେଳା, ଯେ ଆପଣ ଦେଖିପାରୁଥିବେ ଲାଇଟ୍ ଆଉ ଡେକୋରେସନ୍ ପୁରା ଜବରଦସ୍ତ, ଆଉ ଦୋକାନ ବାରି ସବୁ ଖୋଲି ଯାଇଛି ଆଜିଠାରୁ। ଏ ସନ୍ଧ୍ୟାର ଦୃଶ୍ୟ ଦେଖୁଛି, ପ୍ରଥମ ସନ୍ଧ୍ୟାର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଅଲରେଡ଼ି ଯଜ୍ଞ ସବୁ ଆରମ୍ଭ ହୋଇସାରିଛି, ଏପଟେ ଦେଖିପାରୁଥିବେ ଆପଣମାନେ। ଏପଟେ ଦେଖିପାରୁଥିବେ ସବୁ ଯଜ୍ଞ ଆଉ ହୋମ ଯଜ୍ଞ ସବୁ ଆରମ୍ଭ ହୋଇସାରିଛି, ଆଉ ନାମକୀର୍ତ୍ତନ ବି ଚାଲିଛି, ଆପଣମାନେ ଶୁଣିପାରୁଥିବେ। ଏଠି ଦେଖିପାରୁଥିବେ ଆପଣମାନେ, ଏ ଚକ୍ରି ବାଣ ସବୁ ସଜା ହେଉଛି। ଆଉ ବାକି ସେପଟେ ରହିଲା ହାବେଳି, ସେପଟେ ଆପଣ ପ୍ରଥମ ଦେଖିପାରୁଥିବେ। ଯେଉଁ ଦେଖେଇଲି। ଆଉ ବାକି ଇଏ ରହିଲା ସବୁ ସର୍ଟ, ଇଏ ରହିଲା ସବୁ ସର୍ଟ ଖଞ୍ଜା ହେଇଛି। ଆଉ ଖଣ୍ଡଗିରି ଯାତ୍ରା ପାଇଁ ଆଉ ଖଣ୍ଡଗିରି ମେଳା ପାଇଁ ଏସବୁ ପ୍ରିପାରେସନ୍ ଦେଖିପାରୁଥିବେ। ଟେଣ୍ଟ ବି ବନ୍ଧା ହେଇଯାଇଛି। ଏଠି ଦୁଇଟା ଯାତ୍ରା ପଟେ ଯାତ୍ରା ପରିବେଷଣ କରିବ, ଏପଟେ ଗୋଟେ ପେଣ୍ଡାଲ, ଏପଟେ ଗୋଟେ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଇଏ ହେଲା ଆପଣଙ୍କ ଜୟ ଦୁର୍ଗା ସାଂସ୍କୃତିକ ଯୁବ ପରିଷଦ। ଦୁଇଟି ମାନେ ମଞ୍ଚରେ ଚାରୋଟି ନାଟକ ପରିବେଷଣ କରିବେ, ନାଟ୍ୟ ପରିବେଷଣ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଟୋଟାଲି ବାଣ ଖଞ୍ଜା ହେଇଛି। ଆଉ କିଛି ସମୟ ପରେ ଏଇଟା ପ୍ରସ୍ତୁତି ଆରମ୍ଭ ଅଲରେଡ଼ି ହେଇଯିବ।
ବର୍ତ୍ତମାନ ବାଣ ଫଟାଫଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇସାରିଛି, ଆସନ୍ତୁ ଦେଖିବା।
ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବାକୁ ଚେଷ୍ଟା କରିବି, କାହିଁକିନା ଆଜି ରାତି ବହୁତ ହେଇଗଲାଣି। ଆଜି ବହୁତ ବଢ଼ିଆ ଭିଡ଼ିଓଟି ଥିଲା, ମୁଁ ଜାଣିବାକୁ ପାଇବି। କିନ୍ତୁ ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖା ହେବା ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଅପଡ଼େଟ୍ ସହିତ। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତାହେଲେ ଦେଖା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।